ଗୋଲମରିଚରୁ ପ୍ରସ୍ତୁତ ହେବ କରୋନା ଔଷଧ, ବୈଜ୍ଞାନିକଙ୍କୁ ମିଳିଲା ବିଶେଷ ତତ୍ତ୍ୱ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭାରତୀୟ ମସଲା ତାଲିକାରେ ଗୋଲମରିଚ ସ୍ଥାନ ସ୍ୱତନ୍ତ୍ର। କିନ୍ତୁ ଜାଣନ୍ତି କି, ଏହି ସାଧାରଣ ଗୋଲମରିଚରୁ ଏକ ଗମ୍ଭୀର ରୋଗର ଔଷଧ ବି ତିଆରି କରାଯାଇପାରିବ? ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାଯାଇଛି ଯେ କରୋନା ପରି ମହାମାରୀର ଔଷଧରେ ମଧ୍ୟ ଗୋଲମରିଚର ବ୍ୟବହାର ହୋଇପାରିବ। ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାଯାଇଛି ଯେ ଗୋଲମରିଚରେ ଥିବା ପେପରାଇନ୍ ତତ୍ତ୍ୱ କରୋନା ଭାଇରସକୁ ନାଶ କରିଦେଇପାରେ। ନିକଟରେ ଧାନବାଦ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଫିଜିକ୍ସ ବିଭାଗ ପକ୍ଷରୁ କରାଯାଇଥିବା ଏକ ଷ୍ଟଡିରୁ ହିଁ ଏହି କଥାର ଖୁଲାସା ହୋଇଛି। ଏଠାକାର ମୁଖ୍ୟ ଗବେଷକ ଉମାକାନ୍ତ ତ୍ରିପାଠୀଙ୍କ ଅନୁଯାୟୀ, ଅନ୍ୟ ଭାଇରସ ପରି SARS-CoV-2 ଶରୀରର ଇମ୍ୟୁନୋ ବଡି ସେଲ୍ସରେ ପଶିବା ପାଇଁ ସର୍ଫେସ୍ ପ୍ରୋଟିନ୍ର ବ୍ୟବହାର କରିଥାଏ। ତାଙ୍କ ଟିମ୍ ଏମିତି ଏକ ପ୍ରାକୃତିକ ତତ୍ତ୍ୱ ଖୋଜି ବାହାର କରିଛନ୍ତି, ଯାହା ଏହି ପ୍ରୋଟିନ୍ ଗୁଡ଼ିକୁ ବାନ୍ଧି ରଖିପାରିବା ସହ ଭାଇରସ ଗୁଡ଼ିକୁ ମଣିଷ ଶରୀରର ହ୍ୟୁମାନ୍ ସେଲ୍ସରେ ପ୍ରବେଶ କରିବାକୁ ମଧ୍ୟ ରୋକିପାରିବ। ଆଉ କରୋନା ମୁକାବିଲା ପାଇଁ ଆବିଷ୍କାର କରିବା ପାଇଁ ବୈଜ୍ଞାନିକମାନେ କମ୍ପ୍ୟୁଟରର ଅତ୍ୟାଧୁନିକ ମଲିକୁଲାର ଡାକିଂ ଓ ମଲିକୁଲାର ଡାଇନାମିକ୍ସ ସିମୁଲେସନ୍ ଟେକ୍ନିକ୍ର ବ୍ୟବହାର କରିଥିଲେ। ଏଥିପାଇଁ ସେମାନେ ରୋଷେଇ ଘରେ ସାଧାରଣ ଭାବରେ ବ୍ୟବହାର ହେଉଥିବା ମସଲାମାନଙ୍କରେ ମହଜୁଦ ଥିବା 30 ପ୍ରକାର ଅଣୁମାନଙ୍କର ବ୍ୟବହାର କରିଥିଲେ। କହି ରଖିବା ଉଚିତ ହେବ ଯେ ଗୋଲମରିଚରେ ମହଜୁଦ ଥିବା ଏହି ପେପରିନ୍ ତତ୍ତ୍ୱ କାରଣରୁ ହିଁ ଗୋଲମରିଚର ସ୍ୱାଦ ରାଗ ହୋଇଥାଏ। ଓଡ଼ିଶାର ଏକ ବାୟୋଟେକ୍ କମ୍ପାନୀ ଇମଜେନେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଡାଇରେକ୍ଟର ଅଫ୍ ବାୟୋଲୋଜିଷ୍ଟ ଅଶୋକ କୁମାରଙ୍କ ସହଯୋଗରେ ହିଁ ଏହି ବିଶେଷ ତତ୍ତ୍ୱର ଲାବୋରେଟୋରୀ ପରୀକ୍ଷା କରାଯାଇଥିଲା। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ କରୋନା ଔଷଧ ନିର୍ମାଣରେ ଯେ ଏହା ଏକ ବଡ଼ ଉପଲବ୍ଧି ହେବ, ସେଥିରେ କୌଣସି ସନ୍ଦେହ ନାହିଁ। କହି ରଖିବା ଉଚିତ ହେବ ଯେ ବିଶ୍ୱରେ କରୋନାରେ ଏବେ ପ୍ରାୟ 3 କୋଟି 95 ଲକ୍ଷ ସଂକ୍ରମିତ ହୋଇସାରିଥିବା ବେଳେ 11 ଲକ୍ଷରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।